ବଡ଼ ସ୍ୱପ୍ନକୁ ସାକାର କରିବାକୁ ହେଲେ ଛୋଟ ଛୋଟ ସୁଖର ତ୍ୟାଗ କରିବାକୁ ପଡ଼େ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ବିଶେଷ କାର୍ଯ୍ୟକ୍ରମକୁ ଏବଂ ଏହି ବିଶେଷ କାର୍ଯ୍ୟକ୍ରମଟି ବିଛା ରାଶି ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଖାସ ଅଟେ। କ'ଣ ଖାସ ଅଟେ ଆପଣ ଜାଣିପାରିବେ, ବହୁତ ଖାସ ଅଟେ। କାରଣ ହୁଏତ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ଖାସ ହୋଇଥାଏ, କିନ୍ତୁ ଏହି ଭିଡ଼ିଓ ଟିକେ ଅଲଗା ପ୍ରକାର ଖାସ ଅଟେ। କାରଣ ମୁଁ ପୂର୍ବ ଦିନରୁ ହିଁ କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ଯେମିତିକି ଶନିଙ୍କ ରାଶି ପରିବର୍ତ୍ତନକୁ ନେଇକି, ବୃହସ୍ପତିଙ୍କ ରାଶି ପରିବର୍ତ୍ତନକୁ ନେଇକି, ରାହୁ କେତୁଙ୍କ ରାଶି ପରିବର୍ତ୍ତନକୁ ନେଇକି, ଯାହାକି ବିଛା ରାଶିର ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ କେତେକ କ୍ଷେତ୍ରରେ ଶୁଭ ବୋଲି କହିଥିଲି ବା ପଜିଟିଭ ବୋଲି କହିଥିଲି ଏବଂ କେତେକ କ୍ଷେତ୍ରରେ ନେଗେଟିଭ ବା ଅଶୁଭ ବୋଲି କହିଥିଲି। ଆପଣ ଯଦି ୟୁଟ୍ୟୁବରେ ବି ଦେଖିବେ, ଅନେକ ଜ୍ୟୋତିଷୀ ଅନେକ ପରାମର୍ଶ ଦେଉଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ଅନେକ କ୍ଷେତ୍ର ଅନେକ ଜିନିଷ ଘଟିବ ବୋଲି କହୁଛନ୍ତି, କିନ୍ତୁ ତାର ସତ୍ୟତା କ'ଣ, ଏଇ ଟୋଟାଲ ଜିନିଷକୁ ଆଜି ମୁଁ ଆପଣଙ୍କ ଆଗରେ ଖୁଲାସା କରିବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ତା ପୂର୍ବରୁ କହୁଛି, ଆପଣଙ୍କ ଭଲ ପାଇବା ସେହିପରି ହିଁ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନ୍ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ବିଛା ରାଶି ଜନ୍ମଜାତକର ରାଶି ମାନେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ଏବଂ ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିଦିଏ, ଆପଣଙ୍କ ସପ୍ତମ ଭାବରେ ବୃହସ୍ପତି ବିରାଜମାନ ଥିଲେ, କିନ୍ତୁ ସେ ଚାଲିଗଲେ ଅଷ୍ଟମ ଭାବକୁ ମେ 15 ତାରିଖରେ ଯାଉଛନ୍ତି। କିନ୍ତୁ ମାର୍ଚ୍ଚ 29ରେ ଆପଣଙ୍କ ଚତୁର୍ଥରେ ଶନିଦେବ ଥିଲେ, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 29ରେ ସେ ଆପଣଙ୍କର ପଞ୍ଚମ ଭାବକୁ ଯାଇସାରିଛନ୍ତି। ଏବଂ କେତୁ ଏବଂ ରାହୁ କେତୁ ଦୁଇଟି ଗ୍ରହ ଯିଏକି ଆପଣଙ୍କର ରାଶି ପରିବର୍ତ୍ତନ କରିବେ ମେ 18 ତାରିଖରେ। ବନ୍ଧୁଗଣ, ତ ମେ 18 ପରେ ଏଇ ଆପଣଙ୍କର ଗ୍ରହ ସ୍ଥିତି ବନିବ ଏବଂ ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ଅନ୍ୟମାନେ ମଧ୍ୟ କରୁଛନ୍ତି, ସେ ଉପରେ ସେ ଖୁଲାସା ଉପରେ ଆଇଯିବା। ଆଚ୍ଛା, ପ୍ରଥମେ ବୃହସ୍ପତିଙ୍କ ଠାରୁ ଆରମ୍ଭ କରିବା, କାରଣ ସେ ହେଲେ ଦେବତାମାନଙ୍କ ଗୁରୁ। ଆଚ୍ଛା, ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଭାବରେ ଅବସ୍ଥାନ କରିଥିଲେ, କିନ୍ତୁ ବର୍ତ୍ତମାନ ଯାଉଛନ୍ତି ଅଷ୍ଟମ ଭାବକୁ। ଆଚ୍ଛା, ଯେତେବେଳେ ସେ ଯିବେ ଅଷ୍ଟମ ଭାବକୁ, ଆପଣଙ୍କୁ କ'ଣ ଲାଗିବ? ଆପଣଙ୍କ ଗୁପ୍ତ ଜ୍ଞାନ କ୍ଷେତ୍ରରେ, ଜ୍ୟୋତିଷ କ୍ଷେତ୍ରରେ କିମ୍ବା ତନ୍ତ୍ର ବିଦ୍ୟା ହଉ କିମ୍ବା ପୌରାଣିକ ଶାସ୍ତ୍ର ହଉ କିମ୍ବା କିଛି ରିସର୍ଚ୍ଚ ଲାଇନ ହଉ, ଏଇ କ୍ଷେତ୍ରରେ ଆପଣଙ୍କର ଇଣ୍ଟରେଷ୍ଟ, ଆପଣଙ୍କ ରୁଚି ବଢିବ। ସେଇ ଜିନିଷକୁ ଆପଣ ପ୍ରତ୍ୟେକ ଜିନିଷର ପ୍ରତ୍ୟେକ କଥାର ଗଭୀରତାକୁ ବୁଝିବା ପାଇଁ ଚେଷ୍ଟା କରିବେ, ପ୍ରତ୍ୟେକ କ୍ଷେତ୍ରର ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବେ, ତା ପଛର ତତ୍ତ୍ୱ ଲଜିକ୍ କ'ଣ ଅଛି ସେଇ ଜିନିଷକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ସେଇ ଇଚ୍ଛା ଆପଣଙ୍କ ଭିତରେ ଜାଗୃତ ହେବ। ଦେବଗୁରୁ ବୃହସ୍ପତି ଯେତେବେଳେ ତାଙ୍କର ପଞ୍ଚମ ଦୃଷ୍ଟି ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ, କ'ଣ ହବ? ଜୀବନରେ ଖର୍ଚ୍ଚ ତ ବୃଦ୍ଧି ପାଇବ, ନିଶ୍ଚିତ ରୂପରେ ଜୀବନର ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ସେଇ ଜିନିଷକୁ ଆପଣ ଯଦି ଧର୍ମ କାର୍ଯ୍ୟରେ ଲଗାଉଛନ୍ତି, ପଜିଟିଭ କାର୍ଯ୍ୟରେ ଲଗାଉଛନ୍ତି, ତାହା ଆପଣଙ୍କ ପାଇଁ ଶୁଭ ହେବ। ଦେବଗୁରୁ ବୃହସ୍ପତି ଦ୍ୱାଦଶ ମାନେ ସପ୍ତମ ଦୃଷ୍ଟି ଦ୍ୱିତୀୟ ଭାବକୁ ଦେଉଛନ୍ତି। ତେବେ ବନ୍ଧୁଗଣ, ଏଇ ସମୟରେ ଧ୍ୟାନ ରଖନ୍ତୁ, ଏଇ ସମୟରେ ସେ ହେଉଛନ୍ତି ଆପଣଙ୍କ ପଞ୍ଚମେଶ ଏବଂ ଆପଣଙ୍କର ଦ୍ୱିତୀୟ, ସେ ନିଜ ରାଶିକୁ ଦୃଷ୍ଟି ଦେଉଛନ୍ତି। ତେବେ ବନ୍ଧୁଗଣ, ଏଇ ଜିନିଷ ଆପଣଙ୍କୁ ସପୋର୍ଟ କରିବ, କିନ୍ତୁ ଅଛନ୍ତି ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବରେ। ଦେବଗୁରୁ ବୃହସ୍ପତି ନିଜର ନବମ ଦୃଷ୍ଟି ପକାଇବେ ଚତୁର୍ଥ ଭାବକୁ। ତେବେ ଚତୁର୍ଥ ଭାବ ଯାନବାହନ, ଘର ଦ୍ୱାର, ପ୍ରପର୍ଟି, ଏଇ ଜିନିଷ ଆପଣ କିଣିପାରିବେ। ଆପଣଙ୍କର ଯଦି କୌଣସି ସମସ୍ୟା ଉପୁଜୁଥିଲା, ସେ ଜିନିଷ ଆପଣ କିଣିପାରିବେ। ଆପଣଙ୍କ କିଛି ନା କିଛି ସମସ୍ୟା ଉପୁଜୁଥିଲା ଯାନବାହନ କିଣିବା ଭିତରେ କିମ୍ବା ଘର ଦ୍ୱାର ବନେଇବା ଭିତରେ, ସେ ଜିନିଷ ସମାପ୍ତ ହେବ ଏବଂ ଆପଣ କିଣିପାରିବେ। ଆଚ୍ଛା, ବର୍ତ୍ତମାନ ଜାଣିବା ଶନିଙ୍କ ରାଶି ପରିବର୍ତ୍ତନକୁ ନେଇକି। ଶନି ଅଛନ୍ତି ପଞ୍ଚମରେ ଏବଂ ପଞ୍ଚମ ଭାବରେ ଆପଣ ଜାଣିଛନ୍ତି ପଞ୍ଚମ ଭାବ ବୁଦ୍ଧିର ଭାବ, ପଞ୍ଚମ ଭାବ ଶିକ୍ଷାର ଭାବ, ପଞ୍ଚମ ଭାବ ପ୍ରେମ ସମ୍ପର୍କର ଭାବ। ଶିକ୍ଷା କ୍ଷେତ୍ରରେ ଯେତେବେଳେ ଶନିଦେବ ବିରାଜମାନ ହେଲେ କ'ଣ ହେବ? ଶିକ୍ଷା କ୍ଷେତ୍ରରେ ଆଳସ୍ୟ ଭାବ ପ୍ରକଟ ହେବ। ମାନେ ଆଜିର ପଢ଼ାଟା କାଲି ପଢ଼ିବି, ପୁଣି କାଲି ପଢ଼ିବି, କାଲି ପଢ଼ିଦେବା, ପୁଣି ଆସନ୍ତା କାଲି ପଢ଼ିବା, ଏଇ ଥିଙ୍କିଂ ଆସିବାକୁ ଲାଗିବ ଏବଂ ଆଳସ୍ୟପଣଟା ବୃଦ୍ଧି ହେବ। ଧ୍ୟାନ ରଖନ୍ତୁ, ସେଇ ଜିନିଷ ପ୍ରତି ନିଜକୁ ନିୟନ୍ତ୍ରଣ ରଖନ୍ତୁ। ଶନିଦେବ ଯେତେବେଳେ ଏକାଦଶ ଭାବକୁ ସପ୍ତମ ଦୃଷ୍ଟି ଦେବେ, କ'ଣ ହେବ? ଆପଣଙ୍କ ଜୀବନରେ ମାନେ ଟଙ୍କା ଗୁଡ଼ିକ ଫସିବାକୁ ଲାଗିବ। ଆୟ ଆସୁଥିବା ହୁଏତ କିଛି ମାସର ଦରମା ଆପଣଙ୍କର ଅଟକି ଯାଇପାରେ, କିମ୍ବା କାହାକୁ ଧନ ଦେଉଛନ୍ତି, ଋଣ ଦେଉଛନ୍ତି, ସେଥିରେ ଆପଣ ପାଉନାହାନ୍ତି, ଅଟକି ଯିବ, ଟଙ୍କା ଫସି ରହିବ, ଏଇ ଜିନିଷ ଦେଖାଯିବ। ତେଣୁକରି ସାବଧାନ ଧ୍ୟାନ ରଖନ୍ତୁ। କିଛି ନୂଆ କାର୍ଯ୍ୟରେ ଇନଭେଷ୍ଟ ମଧ୍ୟ କରୁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ମାନେ ଟଙ୍କା ଫସି ରହିବାର ଯୋଗ ଦେଖାଯାଉଛି। ତେଣୁକରି ଆପଣଙ୍କୁ ସାବଧାନ ରହିବାର ଯୋଗ ଦେଖାଯାଉଛି। କିନ୍ତୁ ଆପଣଙ୍କ ଶନିଙ୍କ ଢେଇଆ ଚାଲିଥିଲା, ଶନିଙ୍କ ଢେଇଆ ଚାଲିଥିଲା, ଯାହାଦ୍ୱାରା ଆପଣ ମୁକ୍ତି ପାଇ ସାରିଛନ୍ତି ମାର୍ଚ୍ଚ 29ରୁ। ଏଇ ଜିନିଷ ବହୁତ ବଢ଼ିଆ ଆପଣଙ୍କ ପାଇଁ। ଆଚ୍ଛା, ଶନି ଯେତେବେଳେ ଦଶମ ଦୃଷ୍ଟି ପକେଇବେ ଦ୍ୱିତୀୟ ଭାବକୁ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦଶମ ଭାବ ମାନେ ଦଶମ ଦୃଷ୍ଟି ପକେଇବେ ଦ୍ୱିତୀୟ ଭାବକୁ, ଆପଣଙ୍କ ସେଭିଂ ଆକାଉଣ୍ଟକୁ, ତେବେ କ'ଣ ହେବ? ସେଇ ଜିନିଷ ଟଙ୍କା ଆପଣ ମାନେ ସେଭିଂ ରଖିଥିବେ, କିନ୍ତୁ ଯଦି ଟଙ୍କା ଫସୁଛି ତାହା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଫସିବ, ଧ୍ୟାନ ରଖନ୍ତୁ। ବାଣୀରେ ସାମାନ୍ୟ ଉଗ୍ରତା ଦେଖାଯିବ, ଚିଡ଼ଚିଡ଼ାପନ ଦେଖାଯିବ, ଜିଦ୍ ଦେଖାଯିବ। ସେଇ ଜିନିଷ କରନ୍ତୁ ନାହିଁ, ତା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଦେଖିବା ରାହୁ କେତୁଙ୍କ ରାଶି ପରିବର୍ତ୍ତନକୁ ନେଇକି। ଆଚ୍ଛା, ରାହୁ କେତୁଙ୍କ ରାଶି ପରିବର୍ତ୍ତନ କିଛି ଅଲଗା ହୋଇଥାଏ। ରାହୁ କେତୁ ଯେତେବେଳେ ଚତୁର୍ଥ ଏବଂ ଦଶମ ଭାବରେ ଅବସ୍ଥାନ କରୁଛନ୍ତି, ଦଶମ ଭାବ କର୍ମ ଭାବ ଏବଂ ମାନେ ଚତୁର୍ଥ ଭାବ କ'ଣ? ଯାନବାହନ, ଘର ଦ୍ୱାର, ପ୍ରପର୍ଟି। ତ ମୁଁ କହିଲି ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଡୁଛି, ଆପଣ କରିପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ ସେଇ ଜାଗାରେ ରାହୁ ମଧ୍ୟ ବିରାଜମାନ ହୋଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ ମିଳିପାରେ। ତେଣୁକରି ଟଙ୍କା ଦେବା ପୂର୍ବରୁ ସବୁ ଜିନିଷରେ ଗୋଟିଏ ପ୍ରମାଣ ରଖୁଥାନ୍ତୁ, ଆପଣ ଟଙ୍କା ଦେଇଛନ୍ତି କିଛି ଜିନିଷ କରୁଛନ୍ତି, ଧ୍ୟାନ ରଖନ୍ତୁ। ମାନେ ଏମିତି ନ ହଉ ଆପଣଙ୍କ ସହ ଆପଣ ଟଙ୍କା ବି ହାତରୁ ଚାଲିଯିବ ଏବଂ ଧୋକା ଆପଣଙ୍କୁ ମିଳିବ, ସେଇ ଜିନିଷ ନ ହଉ, ତା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଆଚ୍ଛା, ରାହୁ ଯେତେବେଳେ ଆପଣଙ୍କ କର୍ମକ୍ଷେତ୍ରକୁ ଦୃଷ୍ଟି ପକେଇବେ କ'ଣ ହବ? କର୍ମକ୍ଷେତ୍ରକୁ ଯେତେବେଳେ ଦୃଷ୍ଟି ପକେଇବେ ଆପଣଙ୍କର କର୍ମକ୍ଷେତ୍ର ଅସ୍ଥିରତା ଦେଖାଇବ, ମନମୁଟାବ ସ୍ଥିତି ଲାଗିବ ବା ଉପରିସ୍ଥ ଅଧିକାରୀଙ୍କୁ ନେଇକି ମାନେ ଆପଣଙ୍କ ଭିତରେ କିଛି ଆପଣଙ୍କ ଏବଂ ଉପରିସ୍ଥ ଅଧିକାରୀଙ୍କୁ ନେଇକି ଆପଣଙ୍କ ଭିତରେ ମାନେ ମନମୁଟାବ ସ୍ଥିତି ଜାଗୃତ ହେବ, କିଛି କଳହ ଉତ୍ପନ୍ନ ହେବ ବା କିଛି ସେ ଦୁଇ ପଦ ଆପଣଙ୍କୁ କହିଦେଇ ପାରନ୍ତି, ଏଇ ସିଚୁଏସନ ଉତ୍ପନ୍ନ ହୋଇପାରେ। କର୍ମକ୍ଷେତ୍ରରେ ମାନେ କାମ ଛାଡ଼ିବାକୁ ଇଚ୍ଛା ହେବ, ମୁଁ ଅନ୍ୟ କାମରେ କିଛି ଅଧିକ ଇନକମ୍ କରିବା, ଅନ୍ୟ କାମରେ ଅଧିକ ପରଫେକ୍ଟ, ଅଧିକ କାମ ମୋର ପାଇଁ ମୋ ଅଧିକ ଲାଭଦାୟକ ହେବ, ଏଇ ଜିନିଷ ଆପଣଙ୍କ ମନକୁ ଆସିବ ଏବଂ ଏହା ଆସିବ ହିଁ ଆସିବ, ଏଥିରେ କିଛି ମାନେ ସନ୍ଦେହ ନାହିଁ। ଏବଂ କର୍ମକ୍ଷେତ୍ରରେ ବିରକ୍ତି ଭାବ ମଧ୍ୟ ଜାଗୃତ ହେବ, କିନ୍ତୁ ସେଇ ଜିନିଷ କରନ୍ତୁ ନାହିଁ, କାମକୁ ହାତ ଛଡ଼ା କରନ୍ତୁ ନାହିଁ, ତାହା ମୁଁ ଆପଣଙ୍କୁ ବତେଇବି। କିଛି ଉପାୟ ବତାଉଛି ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯାହା କିଛି ସନ୍ଦେହ ଥିଲା ତାର ସମାଧାନ ହୋଇସାରିଛି ଏବଂ କିଛି ଉପାୟ କହୁଛି, ଉପାୟ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଉପାୟ କରନ୍ତୁ। ଆପଣଙ୍କର ଜନ୍ମ ମାନେ ରାଶିର ସ୍ୱାମୀ ମଧ୍ୟ ବର୍ତ୍ତମାନ ନିଚ ସ୍ଥାନରେ ଅଛନ୍ତି, ତ ନିଜର ରାଶି ସ୍ୱାମୀର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ଅଙ୍ଗାରକାୟ ନମଃ। ତା ସହ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ପକ୍ଷୀଙ୍କ ଖାଇବା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ, ପ୍ରତ୍ୟେକ ଦିନ ପକ୍ଷୀଙ୍କୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।